ଅଭିଜିତ ମଜୁମଦାର ଆମ ସହିତ ଯୋଡ଼ି ହେଉଛନ୍ତି, ଆପଣଙ୍କୁ ସ୍ୱାଗତ କରୁଛି। ତେବେ ଆପଣଠୁ ଜାଣିବା ପାଇଁ ଚାହିଁବୁ କି ଯେଉଁଭଳି ଭାବରେ ଖବର ସାମ୍ନାକୁ ଆସୁଛି ଏବଂ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା କରାଯାଉଛି, ଶିବସେନା ସାଂସଦ ଟ୍ୱିଟ୍ କରୁଛନ୍ତି ଲତା ମଙ୍ଗେଶକର ଆଉ ଆମ ଗହଣରେ ନାହାନ୍ତି, ଏକ ଯୁଗର ଅବସାନ ଘଟୁଛି, କେତେ ମାତ୍ରାରେ ଆପଣ ଭାଙ୍ଗି ପଡ଼ିଛନ୍ତି ଏ ଖବର ଶୁଣିବା ପରେ?
ଯୁଗ କହିହବନି, ଏଇଟା ମାନେ କହିବ ମହାଯୁଗ। ମାନେ ଲତାଜୀ ଚାଲିଯିବାଟା, ମାନେ ଆଜି ଯେମିତି କାଲି ସରସ୍ୱତୀ ପୂଜା ଥିଲା, ଆଜି ସରସ୍ୱତୀ ମା ଆମକୁ ଛାଡି ଚାଲିଗଲେ, ଏମିତି ଲାଗୁଛି।
ନିହାତି ରୂପେ।
କିଛି କହିପାରିବିନି, ତାଙ୍କ ବିଷୟରେ କହିବାର ଯୋଗ୍ୟତା ନାହିଁ ଆମ ପାଖରେ। ମାନେ ସଙ୍ଗୀତ କଣ ଏବଂ ଗୀତ କେମିତି ଗାଆନ୍ତି, କହନ୍ତି ତ ଫିମେଲ ଭଏସ, ଇଣ୍ଡିଆର ଫିମେଲ ଭଏସ ଯଦି କିଛି ଅଛି ସେଟା ହଉଛି ଲତା ମଙ୍ଗେଶକର। ଯାହାଙ୍କର ସେ ଯାହା ବି ଗାଆନ୍ତି, ସିଏ ରୋମାଣ୍ଟିକ ଗାଆନ୍ତୁ, ପ୍ୟାଥେଟିକ ଗୀତ ଗାଆନ୍ତୁ, ହାଇ ପିଚର ଗୀତ ଗାଆନ୍ତୁ, ଇଭେନ୍ if item songs ବି, ଇଣ୍ଡିଆରେ ବୋଧେ, ଇଣ୍ଡିଆ କଣ ପୃଥିବୀରେ ବୋଧେ ଏମିତି ବିରଳ, ଏମିତି କଣ୍ଠଶିଳ୍ପୀ, ଏମିତି ଆଇକନିକ ସିଙ୍ଗର ବିରଳ। ଆମେ ତ ଟୋଟାଲ ମ୍ୟୁଜିକ ଇଣ୍ଡଷ୍ଟ୍ରି, ଆମେ ଆଜି ଟୋଟାଲ ସମସ୍ତେ ତାଙ୍କୁ ଶୁଣି ଶୁଣି ମଣିଷ ହେଇଛନ୍ତି ସମସ୍ତେ। ଯେତେ ଜଣ ଗୀତ ଗାଉଛନ୍ତି ଫିମେଲ ସିଙ୍ଗର ଆମର, ସମସ୍ତଙ୍କର ଆଇଡିଆଲ ହଉଛନ୍ତି ଲତାଜୀ।
ନିହାତି ରୂପେ ସେ ସମସ୍ତଙ୍କ ପାଇଁ ଆଦର୍ଶ ଥିଲେ, ପ୍ରେରଣା ଥିଲେ ଏବଂ ତାଙ୍କୁ ଆଦର୍ଶ ମାନି, ତାଙ୍କୁ ପ୍ରେରଣା ଭାବି ଅନେକ ସିଙ୍ଗର ଆଜି ଜନ୍ମ ହୋଇଛନ୍ତି ଏବଂ ତାଙ୍କୁ ଫଲୋ କରୁଛନ୍ତି, ତାଙ୍କର ଫଲୋଅର୍ସ ମଧ୍ୟ ଢେର ଅଧିକ ରହିଛନ୍ତି। କିନ୍ତୁ ଏହାର ଭିତରେ ଅନେକ ଗୀତ ସେ ଗାଇଛନ୍ତି, ଯେଉଁ ଗୀତ ଆଜି ବି ଲକ୍ଷ ଲକ୍ଷ ତାଙ୍କର ଯେଉଁ ଶ୍ରୋତା ରହିଛନ୍ତି ତାଙ୍କ ହୃଦୟରେ ତାଜା ହୋଇ ରହିଛି। ଆପଣଙ୍କ ମୁହଁରୁ ତାଙ୍କୁ ଶ୍ରଦ୍ଧାଞ୍ଜଳି ପାଇଁ ଏକ ଗୀତ ଶୁଣିବା ପାଇଁ ଚାହିଁବୁ ଲତାଙ୍କର।
ଏଇ ଯୋଉ ବର୍ତ୍ତମାନ ଯୋଉ ପରିସ୍ଥିତି ଆଉ ଯୋଉ ମୁଡ୍ ଅଛି, ଆଉ ଗୀତ ଗାଇଲା ଭଳିଆ ଅବସ୍ଥା ଆମର କାହାରି ନାହିଁ। ତଥାପି ତାଙ୍କର ସୀସା ହୋ ୟା ଦିଲ ହୋ ଗୀତ ଗୋଟେ ହେଲା କି ତାଙ୍କର ବହୁତ ଗୀତ, ଟାଇରି ପବନ, ଓ ସଜନା, ସବୁ ଗୀତ ଗୁଡ଼ିକ ଟ୍ରେମେଣ୍ଡସ୍ ଟ୍ରେମେଣ୍ଡସ୍ ଗୀତ ଗାଆନ୍ତି। ଆଉ ସବୁଠୁ ବଡ କଥା ହଉଛି ସେ ବର୍ଷ ବର୍ଷ ଧରି, ବର୍ଷ ବର୍ଷ ଧରି ଗୀତ ଗାଇ ଆସୁଛନ୍ତି। ନୂତନଜୀଙ୍କଠୁ ଆରମ୍ଭ କରି କାଜୋଲ ଯାଏଁ, ମାନେ କୋଉ କୋଉ ମଧୁବାଲାଠୁ ଆରମ୍ଭ କରି ଉର୍ମିଲା ମାତୋଣ୍ଡକର ଯାଏଁ, ଆଜିର ଡେଟ୍ର ହିରୋଇନ ମାନଙ୍କର ମଧ୍ୟ ଯଦି ଆପଣ ଟପ୍ ଗୀତ କାଢିବେ, ଆପଣ ସେ ମାଧୁରୀ ଦୀକ୍ଷିତର ଦିଦି ତେରା ଦେବର ଦିୱାନା ହଉ କି ଆପଣ କାଜୋଲର ଯେକୌଣସି ଗୀତ ହଉ, ଭଲ ଭଲ ଗୀତ ହଉ, ଆପଣ ଦେଖିବେ ଲତାଜୀ ଗାଇଛନ୍ତି। ପୁରୁଣା ଦିନରେ ଆପଣ ଦେଖନ୍ତୁ ଯେତେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫିଲ୍ମ ମଧୁବନ୍ତୀ ଦେଖନ୍ତୁ, ଲତାଜୀ ଗୋଟେ ସିଙ୍ଗର ନୁହନ୍ତି, ଲତାଜୀ ହଉଛନ୍ତି ଗୋଟେ ପରିଚୟ, ଭାରତର ନାରୀ କଣ୍ଠର ଗୋଟେ ପରିଚୟ ସାରା ବିଶ୍ୱରେ। ଆଶ୍ଚର୍ଯ୍ୟ ଲୋକମାନେ ଯେ ଏମିତି କେମିତି ଜଣେ ଗାଇପାରନ୍ତି 60ରେ, 70 ଏଜରେ, ଏତେ ଏତେ ସୁନ୍ଦର ତାଙ୍କର ସ୍ପଷ୍ଟ, ଏତେ ତାଙ୍କର କଥା ଗୁଡ଼ିକ, କେତେ କଣ ଶିଖିବାକୁ ମିଳିବ। ସେ ଗୋଟେ ବହିଟେ, ସେ ଗୋଟେ ପୋଥିଟେ। ଲତା ମଙ୍ଗେଶକରକୁ ହରେଇ ବହୁତ ବଡ ଲସ୍ ହେଲା। ମା ସରସ୍ୱତୀ ଯେମିତି ଆଜି ବିସର୍ଜନ ନେଇଗଲେ, ସେମିତି ଲାଗୁଛି ମତେ।
ନିହାତି ରୂପେ ଆପଣ ଯେଭଳି ଭାବେ ଆଲୋଚନା କରୁଥିଲେ, ଏଭଳି ଏକ ଦୁଃଖଦ ଖବର ସମସ୍ତଙ୍କୁ ମ୍ରିୟମାଣ କରିଛି, ଏ ଖବର ସମସ୍ତଙ୍କୁ ସ୍ତବ୍ଧ କରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ଯେଭଳି ଭାବରେ ଖବର ଆସିଛି ଏବଂ ଏ ଖବର ସକାଳ 8ଟା ବାଜି 12 ମିନିଟ୍ରେ ଆସିଛି, କାରଣ ଆଜି ହେଉଛି ରବିବାର। ଏ ରବିବାର ହେଉଛି ଏକ କଳା ରବିବାର ଆମେ କହିପାରିବା, କାରଣ ଦେଶ ଜଣେ ରତ୍ନକୁ ହରାଇଛି। ଏମିତି ରତ୍ନ ହୁଏତ କେବେ ବି ଆମ ଦେଶରେ ଜନ୍ମଗ୍ରହଣ କରିବେ ନାହିଁ।
बस बस, रिंग रोक करके रखो, रोक करके रखो, रोक करके रखो। ये आराम से, आराम से आप लोग खड़े हो जाइए प्लीज। बस बस, वही रोक के रखो, वही रोक के रखो, वही रोक के रखो, रोक के रखो। अरे रुको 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 रुको, रोक करके रखिए।
साहब, मीडिया से बात कर रहे हैं।
मैं मीडिया से बात कर रहा हूँ।
एक मिनट, आप लोग रुकिए, यही रोक के रखो, यही रोक के स्टॉप रखो। अब पूछिए आप।
ऐसा है, स्वर्गीय लता मंगेशकर जी हमारे देश के संगीत युग का एक इतिहास था। उन्होंने अपने स्वरों से हिंदुस्तान में ही नहीं तो पूरे दुनिया में भारत का नाम एक प्रकार से ऊंचाई पर पहुंचाया था। अनेक भाषाओं में उन्होंने गाने गाए हैं और विश्व का रिकॉर्ड उन्होंने पूरा एक प्रकार से विश्व का रिकॉर्ड तोड़ा है। मेरे और उनके परिवार के और उनसे व्यक्तिगत रूप से स्नेह था, उनका बहुत प्रेम था हम सबके प्रति और उनके जाने से देश की भी हानि हुई है, संगीत क्षेत्र की भी हानि हुई है और पूरे विश्व में हमारे हिंदुस्तान को एक सम्मान प्रतिष्ठा देने वाली ऐसी वो गायिका थी। महाराष्ट्र के लिए, हमारे मुंबई के लिए, गोवा के लिए और पूरी तरह एक प्रकार से यहाँ के संस्कृति के साथ वो जुड़ी हुई थी। उनका जाना ये हमारे पूरे देश के ऊपर एक बहुत बड़ा आघात है। आज वो हमारे बीच में नहीं है, पर उनके स्वर, उनका संगीत, उनके गीत आगे भी भविष्य में ऐसी पीढ़ियों से पीढ़ियों तक हम लोग सुनते रहेंगे। मुझे बहुत दुख है कि आज मैं मुंबई आया था और आज सुबह ही एक खबर आ गई। मैं उनका दर्शन लेकर आया हूँ। मैं भगवान से प्रार्थना करता हूँ कि उनके आत्मा को शांति दे, यही ईश्वर चरणों में प्रार्थना करता हूँ। लता जी का जाना हम सबके जीवन में एक बहुत बड़ा धक्का है और इसको सहन करने की ताकत उनके परिवार को और हम सबको दे, यही ईश्वर चरणों में प्रार्थना। लता मंगेशकर या आमच्या देशाचा अभिमान होत्या। संपूर्ण विश्वामध्ये।